ତ ଫ୍ରେଣ୍ଡସ୍, ଆଜି ଆପ୍ଲିକେସନରେ ଯେଉଁ ଲୋନ୍ ଆଣିଛି, ସେ ଲୋନ୍ର ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏ ଲୋନ୍ର ଆପ୍ଲିକେସନ୍ ଆଣିଥିବାର ତା ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ଯାହାକି ଲୋନ୍ ଏମାଉଣ୍ଟ ଆପଣମାନଙ୍କୁ 5000 ଟଙ୍କା ମିଳିଥିଲା ଏ ଆପ୍ଲିକେସନ୍, ଯାହାକି ପ୍ରୁଫ୍ ଆପଣଙ୍କ ସାମ୍ନାରେ ରହିଛି। ତେଣୁକରି ପ୍ରୋସେସିଂ ଫି ଏଥିରେ ଅଧିକ ଟିକେ ପଡ଼ୁଛି, ଯାହାକି 400 ଟଙ୍କା ପଡ଼ୁଛି ଏବଂ କନସଲଟେସନ୍ ଯଦି ଫି କହିବି, ସେ 400 ଟଙ୍କା ଲେଖା ପଡ଼ିବ। ତେଣୁକରି 800 ଟଙ୍କା କଟିଯାଉଛି। ଦେନ୍ ଇଣ୍ଟରେଷ୍ଟିଂ ଆପଣଙ୍କ 800 ଟଙ୍କା ଦେଖନ୍ତୁ ପଡ଼ିଯାଉଛି। ତ ଏଠି ଆପଣମାନଙ୍କୁ ଟୋଟାଲ କେତେ ଟଙ୍କା ହେଉଛି, ଆକାଉଣ୍ଟକୁ ରିଟର୍ଣ୍ଣ ଯେତେବେଳେ କରିବ ନା, ସେତେବେଳେ 4200 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଏଥିରେ ଆପଣଙ୍କ ଛଅଟା ଇନଷ୍ଟଲମେଣ୍ଟ ରହିବ। ଦେନ୍ ଆପଣମାନଙ୍କୁ 976 ଟଙ୍କା ଲେଖା ପଡ଼ିଯାଉଛି। ତେଣୁକରି ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ଏମର୍ଜେନ୍ସିର, ସେଥିପାଇଁ ଆପଣ କ'ଣ କରିବେ ନା, କେଉଁ ଆପ୍ଲିକେସନ୍ ଲୋନ୍ ନେବେ, ସେ ଆପ୍ଲିକେସନ୍ ନାଁ କ'ଣ ରହିଛି ଏବଂ ତା'ର କେମିତି କ'ଣ କ'ଣ ସବୁ ଡକୁମେଣ୍ଟ ରହିବ, କେଉଁମାନେ ଆବେଦନ କରିପାରିବେ। ଗୋଟେ ଇନଷ୍ଟାଣ୍ଟ ଲୋନ୍ ଆଣିବା ପାଇଁ ହେଲେ ସେଥିପାଇଁ ଡକୁମେଣ୍ଟ ରହିଛି। ଯଦି ଆପଣଙ୍କର ସିବିଲ୍ ଡାଉନ୍ ଥାଏ, ସେ ବାବଦରେ ମଧ୍ୟ ଏଠି ଆପଣମାନଙ୍କୁ କିଛି ଦରକାର ନାହିଁ, କିନ୍ତୁ ଆପଣଙ୍କର ଟିକେ ଇନକମ୍ ପ୍ରୁଫ୍ ଥିବା ଦରକାର, ଯାହାକି 15,000 ନେଇକି ଆପଣମାନେ ମାନୁଆଲି 25,000 ଟଙ୍କା ଯଦି ଇନକମ୍ କରିଥିବେ, ଆପ୍ଲିକେସନ୍ର 100% ଲୋନ୍ ନେଇପାରିବେ। ତେବେ ଆସନ୍ତୁ, ସେ ଆପ୍ଲିକେସନ୍କୁ ଓପନ୍ କରିବି, ଡିଟେଲ୍ସ କହିବି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନେ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ତା ପୂର୍ବରୁ ଆପଣମାନଙ୍କୁ ସେ ଡକୁମେଣ୍ଟ କିଛି ମାଗିବ। ତେଣୁକରି ଆପ୍ଲିକେସନ୍ଟି ଓପନ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ସବୁ ଫିଲ୍ କରିବା ପାଇଁ ପଡ଼ିବ, ଯେମିତି ନାନ୍ ମୋର୍ ଲେଖା ହେଇଛି। ତ ସାଙ୍ଗମାନେ, ଏସବୁକୁ ଫିଲ୍ କରିବା ପାଇଁ ହେଲେ ଦେଖନ୍ତୁ, ଆପଣଙ୍କର ଯେତେ ଗୁଡ଼ିଏ ପରମିସନ୍ ଅଛି, ଏଠି ଦେଖନ୍ତୁ ଲେଖା ହେଇଛି ଫିକ୍ସଡ ଲୋନ୍ ଆମାଉଣ୍ଟ ଏବଂ ମ୍ୟାକ୍ସିମମ୍ ଡକୁମେଣ୍ଟସ୍, ତାପରେ କୁଇକଲି ଏଲିଜିବିଲିଟି ଚେକ୍ ରହିଛି, ଦେନ୍ ଇଣ୍ଟରେଷ୍ଟ ରହିଛି। ଏଠି ଇଣ୍ଟରେଷ୍ଟ ବି ଆପଣମାନଙ୍କୁ ରହିଛି, ସବୁ ଡିଟେଲ୍ସ ମଧ୍ୟ କହିଦେଇଛନ୍ତି, ଆପଣମାନେ ଚାହିଁଲେ ପଢ଼ିପାରିବେ। ବର୍ତ୍ତମାନ ଏବେ ମୋବାଇଲ ନମ୍ବର ଗୋଟେ ଦରକାର, ଯେଉଁ ମୋବାଇଲ ନମ୍ବର ଦେଇକି ଆପଣମାନେ ଏଠି ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଗୋଟେ ମେଲ୍ ଦେବେ, ଯେଉଁ ମେଲ୍ ଆପଣମାନେ ବ୍ୟବହାର କରୁଥିବେ ସେଇ ମେଲ୍ଟି ଦେବେ, କାରଣ ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ OTP ଯିବା ପାଇଁ OTP mention କରିଦେବେ। ଆଉ ସେ ମେନସନ୍କୁ ହେଇଥିବା ଆପଣମାନେ ଏଠି କପି କରି ପେଷ୍ଟ କରିନେବେ ଏବଂ ଆପଣଙ୍କର ନେମ୍ ଏବଂ ଡେଟ୍ ବାର୍ଥ ଲେଖି ସବମିଟ୍ କ୍ଲିକ୍ କରିନେବେ। ଏଲାଉ ଏକ୍ସେସ୍ this ଏବଂ ଡିଭାଇସ୍ ଲୋକେସନ୍ ବି ଏଲାଉ ଆପଣମାନଙ୍କୁ ଅପସନ୍ କରିବା ପାଇଁ ପଡ଼ିବ, ଯଥା ମାଗିବା ପାଇଁ ପଡ଼ିବ। ଡକୁମେଣ୍ଟ ଏଠି ମେନସନ୍ କରାହେଇଛି ପର୍ସନାଲ୍ ଲୋନ୍ ପାଇଁ। ଦେଖନ୍ତୁ, ପାନ୍ କାର୍ଡ଼ଟିଏ ଦରକାର, ଆଡ୍ରେସ୍ ଦରକାର ଏବଂ ଆଧାର କାର୍ଡ଼ଟିଏ ଦରକାର, ବିଜନେସ୍ର କିଛି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ମଧ୍ୟ ଦରକାର ସେ କହିଛି। ତେଣୁ ଲୋନ୍ ଆମାଉଣ୍ଟ ଆପଣମାନଙ୍କୁ 3000 ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠି ମାଗି ଦେଉଛି। ଯଦି ଡ୍ୟୁରେସନ୍ କହିବା, ତାହେଲେ ଆପଣମାନଙ୍କୁ ଅପ୍ ଟୁ 6 ମାସ ପର୍ଯ୍ୟନ୍ତ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଇନକମ୍ ଡିଟେଲ୍ସ ଯଦି ସେ ମାଗୁଛି, ଯଦି ଆପଣମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମାରିବେ, ନହେଲେ ସାଲାରିଡ୍ ମାରିବେ, ନିଜ ଉପରେ ଡିପେଣ୍ଡ କରେ। ଯଦି କମ୍ପାନୀ ଉପରେ କହିବା, ତାହେଲେ କମ୍ପାନୀ ନେମ୍ ରହିଛି, ଡିଜାଇନ୍ ରହିଛି, ଏଠି ଉପରେ ଇନଷ୍ଟିଟ୍ୟୁଟ୍ ଟାଇପ୍ ରହିଛି, ଦେନ୍ ମନ୍ଥଲି ସାଲାରୀ ରହିଛି, add employment, add bank statement, ଏଇଭଳି ସବୁ ଡିଟେଲ୍ସ ଅଛି। ଏସବୁକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ ଗୋଟେ ସବୁ ଫିଲ୍ଅପ୍ କରିସାରିଲା ପରେ ଭଲ ଭାବରେ ଏସବୁକୁ ଫିଲ୍ କରିବା ପାଇଁ ପଡ଼ିବ ଏବଂ ବୁଝିବା ପାଇଁ ପଡ଼ିବ କେମିତି କ'ଣ ଆପ୍ଲାଏ ହେବ। ତାପରେ ଦେଖନ୍ତୁ, ଏଠି କ'ଣ ଅପସନ୍ ମାଗିଛି, ତାହା ବି ମଧ୍ୟ ଆପଣମାନଙ୍କୁ କହିବି। ଆପଣ ଜାଣିଥିବେ, ଯେଉଁ ଆମେ ଚାକିରି କରୁ, ସେଥିପାଇଁ କିଛି ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ ପ୍ରୁଫ୍ ଥାଏ। ସେ ପ୍ରୁଫ୍କୁ ଏଠି ଆପଣମାନଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ଯେତେଟା ପେମେଣ୍ଟ ଆପଣମାନେ ଉଠେଇଛନ୍ତି ବା ଇନକମ୍ କରୁଛନ୍ତି, ତା'ର କିଛି ଷ୍ଟେଟମେଣ୍ଟ ଦେବେ ଯେ 6 ମାସର ଭିତରେ ଷ୍ଟେଟମେଣ୍ଟ ସବୁ ସେଇଗୁଡ଼ା ସବୁ ଦେବେ, ଯାହାକି ଆପ୍ରୁଭାଲ୍ ହେବା ପାଇଁ ଆପଣଙ୍କୁ ହେଲ୍ପିଂ ରହିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ KYC document ମାଗିବ। ଷ୍ଟାର୍ଟ KYC ଉପରେ କ୍ଲିକ୍ କରିବେ। ତାପରେ KYCରେ ଗୋଟେ ଫଟୋ ଭେରିଫିକେସନ୍ ହେବ। ସେ ଫଟୋ ଭେରିଫିକେସନ୍ କରିବାକୁ ହେଲେ ଏଠି ଟେକ୍ ସେଲ୍ଫ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠି କ'ଣ କରିବେ ନା, KYCର ଡିଜି ଲକର୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଡିଜି ଲକର୍ ହେଇଯାଇଛି। ଏବେ କ'ଣ ଆସିବ ନା OTP ଆସିବ।
ଯେଉଁ ନମ୍ବର ଯାଇଥିଲା, ସେ ନମ୍ବରକୁ ଆଉ ଗୋଟେ OTP ଯିବ ଆଧାର କାର୍ଡ଼ ଥ୍ରୁରେ। ତ ସେ OTPକି କପି କରିକି ଆଣିକି ଏଠି ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି କ'ଣ କରିବେ ନା ଡିଜିଟାଲ ଗୋଟେ ପିନ୍ ଲାଗିବ। ଡିଜିଟାଲ ପିନ୍କୁ ଦେଇ ଆପଣ କଣ୍ଟିନ୍ୟୁ କରିବେ, ଯେଉଁଟା ଆପଣମାନେ ମନେ ରଖିପାରିବେ। ତାପରେ ବ୍ୟାଙ୍କରେ ଦେଖନ୍ତୁ, ଆକାଉଣ୍ଟ ଦେବେ ଏବଂ IFSC code ଦେବେ। IFSC code, bank account ସଠିକ୍ ଭାବରେ ଦେଇସାରିଲା ପରେ ଏଠି ସବମିଟ୍ କରିନେବେ। ତାପରେ ଡକୁମେଣ୍ଟସ୍ KYC complete ଆମର ହେଇଗଲା। ଏବେ ଆସୁଛି କ'ଣ ନା ତା ପୂର୍ବରୁ ଦେଖନ୍ତୁ, KYC ପାଇଁ ବହୁତ ସାରା ପ୍ରୋସେସ୍ ରହିଛି। ସେଥିପାଇଁ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ମ୍ୟାରେଜ୍ କି ଅନମ୍ୟାରେଜ୍, କରେଣ୍ଟଲି ଆଡ୍ରେସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ନମ୍ବର 1 ସେଇଆ, ତା ନମ୍ବର 2 ବି ସେଇଆ ଦେବେ। ଆଉ ସେ ଟିକ୍ ବକ୍ସରେ ଟିକ୍ ଟିକ୍ ମାରିକି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ କି ଫିମେଲ୍ ଏବଂ ଅଦର ମୋବାଇଲ୍ ନମ୍ବର, ତାପରେ ରିଲେସନସିପ୍, ତାପରେ ଏଠି ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଭେରିଫାଇ ହେଇସାରିଲା ପରେ ଆପଣଙ୍କୁ ସବମିଟ୍ କରିନେବେ। ସବମିଟ୍ କରିସାରିବା ପାଇଁ ହେଲେ ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଯେଉଁ ଭଳିଆ ସବୁ ହେଇଛି ଫର୍ମରେ ସେଇଭଳିଆ ଫିଲ୍ କରିବେ, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ପର୍ସନାଲ୍ ଲୋନ୍ ପାଇଁ ଆମକୁ ଗୋଟେ ଆଭରେଜ୍ ଲୋନ୍ ମାରିବା ପାଇଁ ପଡ଼ିବ। କେତେ ଟଙ୍କା ଦେଇଛି ଦେଖନ୍ତୁ, 3000, 1000 ଟଙ୍କା ନେଇକି ମଧ୍ୟ ଟଙ୍କାଟି ଆପଣମାନେ ନେଇପାରିବେ ଲୋନ୍। ଯଦି ଆପଣ ଯେଉଁ ଆକାରରେ ଲୋନ୍ ନେଉଛନ୍ତି, ସେଇ ଆକାରରେ ଲୋନ୍ ଆମାଉଣ୍ଟ ମାରିବେ, ତାହେଲେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଇଣ୍ଟରେଷ୍ଟ କେତେ ଆସୁଛି ଆପଣ ଦେଖିନିଅନ୍ତୁ। 28/10/2024ରେ ଯେଉଁ ଲୋନ୍ଟି ମେନସନ୍ କରାଯିବା ରିଭ୍ୟୁ କରାଯାଇଛି, ତେବେ 28/10ରେ ମରାଯାଇଥିବାର ସୂଚନା ମଧ୍ୟ ଆସିଯାଇଛି। ହେଲା, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଭଳି କରିକି କିନ୍ତୁ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆପ୍ଲିକେସନ୍ ନାଁ କ'ଣ ନା ଧନରାଜ। ଧନରାଜ ଆପ୍ଲିକେସନ୍ ନାଁ ରହିଛି। ସେ ନାଁ ଦେଇକି ଆପଣ ସର୍ଚ୍ଚ କରିକି ମଧ୍ୟ ନେଇପାରିବେ। ନହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କରେ ଆପଣମାନେ ଗ୍ରୁପ୍ରେ ଜଏନିଂ କରନ୍ତୁ। ଜଏନିଂ କରିକି ମଧ୍ୟ ସେଠି ନେଇପାରିବେ। କିଛି ନାହିଁ, ଆପଣଙ୍କ ଲୋନ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। କେମିତି ଆପ୍ଲାଏ ହେବ, କ'ଣ ହେବ, ତା ଡିଟେଲ୍ସ ଆମମାନଙ୍କୁ ଆସିକି ମଧ୍ୟ ଜଣାଇ ପାରିବେ କଲ୍ ମଧ୍ୟରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।